ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା ତରଫରୁ ନୂଆପଡ଼ା ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ କାର୍ଯ୍ୟକ୍ରମ ଖଡ଼ିଆଳ ବ୍ଲକର ଜୟ କିଷାନ ଉଚ୍ଚ ବିଦ୍ୟାଳୟ ବରଗାଁରେ ଅନୁଷ୍ଠିତ ହୋଇଯାଇଛି। ଓଷ୍ଟାର ନୂଆପଡ଼ା ଜିଲ୍ଲା ସଭାପତି ବନବିହାରୀ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଗୁଣର ବିକାଶ ହୋଇପାରିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡୋଲି ମାଝୀ ଏବଂ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ବେହେରା ତଥା ମୁଖ୍ୟ ବକ୍ତା ରାଜ୍ୟ ସଭାପତି ବିନୋଦ ବିହାରୀ ପାଣିଗ୍ରାହୀ ଏହି କାର୍ଯ୍ୟକ୍ରମ ଆଗକୁ ବଢ଼ାଇବାକୁ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଯୋଗାଇବ ଏବଂ ଭବିଷ୍ୟତରେ ଦେଶରେ ସେମାନେ ପ୍ରତିଷ୍ଠିତ ବ୍ୟକ୍ତି ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଜିଲ୍ଲାର 5ଟି ବ୍ଲକର ବିଭିନ୍ନ ହାଇସ୍କୁଲର 100 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରେ ଗଳ୍ପ, କବିତା ଲିଖନ, କବିତା ଆବୃତ୍ତି, ଏକକ ଅଭିନୟ, ଏକକ ନୃତ୍ୟ, କଣ୍ଠ, ସଙ୍ଗୀତ, ଚିତ୍ରାଙ୍କନ, ସାଧାରଣ ଜ୍ଞାନ ଆଦି 10 ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ଆସନ୍ତା 26ରୁ 28 ତାରିଖ ପର୍ଯ୍ୟନ୍ତ କଟକରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଆଜି ଶିଶୁ ଉତ୍ସବ ଆୟୋଜନ କରୁଛି। ଏହା ଆଜିର କାର୍ଯ୍ୟକ୍ରମ ନୁହେଁ, 1989 ମସିହାରୁ ଶିଶୁ ସମ୍ବତ୍ସର ଦିବସ ଠାରୁ ଏହି କାର୍ଯ୍ୟକ୍ରମ ଚାଲି ଆସିଛି। ଏହା ଚାରୋଟି ପର୍ଯ୍ୟାୟରେ ହେଇଥାଏ। ପ୍ରଥମେ ବିଦ୍ୟାଳୟ ସ୍ତରରେ, ଦ୍ୱିତୀୟରେ ବ୍ଲକ ସ୍ତରରେ, ତୃତୀୟରେ ଜିଲ୍ଲା ସ୍ତରରେ ଏବଂ ଚତୁର୍ଥ ତଥା ଫାଇନାଲ ଷ୍ଟେଜରେ ଆମର ରାଜ୍ୟ ସ୍ତରରେ ଏହି କାର୍ଯ୍ୟକ୍ରମ ହେଇଥାଏ। ବ୍ଲକ ସ୍ତରରେ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ ହୋଇଥାନ୍ତି, ଆଜି ସେମାନେ ଜିଲ୍ଲା ସ୍ତରରେ ଯୋଗ ଦେଇଛନ୍ତି। ଏଥିରେ 10ଟି ବିଭାଗରେ ପ୍ରତିଯୋଗିତା ହେଇଥାଏ, ଯେମିତି ତର୍କ, କଣ୍ଠ ସଙ୍ଗୀତ, କବିତା ରଚନା, କବିତା ଆବୃତ୍ତି, ଗଳ୍ପ ରଚନା ଭଳି 10ଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଓଷ୍ଟା ଏକ ଶିକ୍ଷକମାନଙ୍କର ପେଟ ପାଟଣା ପାଇଁ କେବଳ ଲଢ଼େଇ କରୁଥିବା ଶିକ୍ଷକ ସଂଗଠନ ନୁହେଁ। ଏହି ସଂଗଠନ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିର ବିକାଶ ପାଇଁ ଏହି କାର୍ଯ୍ୟକ୍ରମଟି ହାତକୁ ନେଇଛି। ଶିଶୁ ଉତ୍ସବ ମାଧ୍ୟମରେ ଗାଁ ଗଣ୍ଡାରେ ପଢ଼ୁଥିବା, ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ତାର ପରିପ୍ରକାଶ କରିବା ପାଇଁ ଇଏ ସୁଯୋଗଟା ସୃଷ୍ଟି କରିଛି। ଏହା ସହିତ OTSC, Odisha Talent Search, OSTA Talent Search Examination ମଧ୍ୟ କରିଥାଏ ଏବଂ ମେଧା ଅନ୍ୱେଷଣ କାର୍ଯ୍ୟକ୍ରମ ମଧ୍ୟ କରିଥାଏ। ଆଜି ସିନାପାଲି ସମେତ ନୂଆପଡ଼ା ଜିଲ୍ଲାର 5ଟା ବ୍ଲକରୁ ପ୍ରାୟ 100 ଜଣ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ଆଜି ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେ 10 ଜଣ ଛାତ୍ରଛାତ୍ରୀଙ୍କୁ ଆମେ ରାଜ୍ୟସ୍ତରୀୟ ଶିଶୁ ଉତ୍ସବ, ଯେଉଁଟା ଆସନ୍ତା 26ରୁ 28 ପର୍ଯ୍ୟନ୍ତ କଟକ ନଗର ସ୍ଥିତ ଶହୀଦ ଭବନଠାରେ ଅନୁଷ୍ଠିତ ହେବ, ସେଥିରେ ଯୋଗ ଦେବେ। ସେ ପିଲାମାନେ ସେଥିରେ ସୁଯୋଗ ପାଇବେ ଏବଂ ତା ପରବର୍ତ୍ତୀ ଦିନ ଶିକ୍ଷା ପରିଭ୍ରମଣ କାର୍ଯ୍ୟକ୍ରମ ରହିଛି। ପିଲାମାନଙ୍କୁ, ଛାତ୍ରଛାତ୍ରୀଙ୍କୁ ଓଡ଼ିଶାର ସେ ପାଖାପାଖି ବିଭିନ୍ନ ଦର୍ଶନୀୟ ସ୍ଥାନ, ନନ୍ଦନକାନନ ଭଳି ଅନ୍ୟାନ୍ୟ ସ୍ଥାନକୁ ପରିଭ୍ରମଣ କରାଯିବ। ଏଇଭଳି ଗୋଟେ ଯୋଜନା ଇଏ ହେଉଛି ଓଷ୍ଟା।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଶିଶୁ ଉତ୍ସବ 40 ବର୍ଷରୁ ଉର୍ଦ୍ଧ୍ୱକାଳ ହେଲା କରି ଆସିଛି। ଏ ବର୍ଷ 39ତମ ଶିଶୁ ଉତ୍ସବ ହେଉଛି। ତେବେ ମଝିରେ କେତେ ବର୍ଷ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେତେବେଳେ ଆମେ ଶିଶୁ ଉତ୍ସବକୁ ବନ୍ଦ କରିଦେଉ ଏବଂ ଶିଶୁ ଉତ୍ସବରେ ଆମେ ଖର୍ଚ୍ଚ କରୁଥିବା ଟଙ୍କା ଯେଉଁଠି ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଇଥାଏ, ସେହି ଅଞ୍ଚଳରେ ପିଲାମାନଙ୍କର ଡ୍ରେସ୍ ହେଲା, ବହିପତ୍ର ହେଲା, ଖାତା, କଲମ ଏସବୁ ଆମେ ବଣ୍ଟନ କରିକିରି, ଖାଦ୍ୟ ଆବଶ୍ୟକ ପଡ଼ିଲେ ଖାଦ୍ୟ ମଧ୍ୟ ବଣ୍ଟନ କରିକିରି ସେ ଅଞ୍ଚଳର ପିଲାମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଥାଉ। ତେଣୁ 40 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆରମ୍ଭ ହୋଇଥିଲେ ମଧ୍ୟ ଏ ବର୍ଷ 39ତମ ବର୍ଷ ଶିଶୁ ଉତ୍ସବ ରାଜ୍ୟସ୍ତରରୁ ପାଳନ ହେଉଛି ଏବଂ ତଦନୁଯାୟୀ 30ଟି ଜିଲ୍ଲା ଏବଂ ସାଙ୍ଗଠନିକ ଆଉ ଗୋଟିଏ ଜିଲ୍ଲା, 31ଟି ଜିଲ୍ଲାରେ ଆଉ ଏହି କାର୍ଯ୍ୟକ୍ରମ ଚାଲିଛି। 314 ବ୍ଲକରେ ଶିଶୁ ଉତ୍ସବ ପାଳନ ହେଉଛି ଏବଂ ପ୍ରତ୍ୟେକ ବ୍ଲକରୁ 10ଟି ଲେଖାଏଁ ପିଲା ଜିଲ୍ଲା ସ୍ତରକୁ ଉନ୍ନୀତ ହେଇକି ଆସନ୍ତି। ଜିଲ୍ଲା ସ୍ତରରୁ ମଧ୍ୟ 10ଟି ପିଲା ରାଜ୍ୟ ସ୍ତରକୁ ଯାଆନ୍ତି। ସମୁଦାୟ ରାଜ୍ୟରେ 310 ପିଲା 3 ଦିନ ଧରିକିରି, ଏଥର ଡିସେମ୍ବର 26, 27, 28, 3 ଦିନ ଧରିକିରି ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ହେବ ଏବଂ ଶେଷରେ 29 ତାରିଖ ଦିନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ଦର୍ଶନୀୟ ସ୍ଥାନମାନଙ୍କୁ ଆମେ ସମସ୍ତ ପିଲାମାନଙ୍କୁ ଧରି ବୁଲେଇବୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।